ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ବାଦାମ ଚଟଣି। ତ ଆପଣମାନେ ତ ବାଦାମ ଚଟଣି ବହୁତ ପ୍ରକାରର ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବାଦାମ ଚଟଣିକୁ ବନେଇକି ଦେଖନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଆପଣମାନେ ଏଇ ଲୁକ୍ରୁ ଜାଣିପାରୁଥିବେ ବାଦାମ ଚଟଣିଟା କେତେ ଟେଷ୍ଟି, କେତେ ୟମି ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ବାଦାମ ଚଟଣି ପାଇଁକା ତ ନିହାତି ଆମର ବାଦାମ ହିଁ ଦରକାର। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ବାଦାମ ଏଇଠି ନେଇଯାଇଛି, ମାନେ ଗୋଟା ବାଦାମକୁ ଛଡ଼େଇକି ତା ମଞ୍ଜିକୁ ମୁଁ ବାହାର କରିନେଇଛି। ଏ ବାଦାମକୁ ମୁଁ ଭାଜିନି, ଏଇଟା କଞ୍ଚା ବାଦାମ ଅଛି। ତ ଏଇଠି ଦେଖନ୍ତୁ, ବାଦାମ ସବୁକୁ ମୁଁ ଏଠି ଟିକେ ଭାଜି ନେଇଛି। ତ ତେଲରେ ମୁଁ ଭାଜି ନେଇଛି। ତ ଆପଣମାନେ ଚାହିଁଲେ ଏମିତି ନର୍ମାଲ ବି ଭାଜି ପାରିବେ, ହାଲକା ଏମିତି ଭାଜି ପାରିବେ। ତ ଏଇଠି ଦେଖିପାରୁଥିବେ, ବାଦାମ ଭଜା ଆମର ପୁରା ରେଡ଼ି ହେଇଗଲା, ମାନେ ତେଲରୁ ମୁଁ ବାହାର କରିନେଇଛି। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ବାଦାମ ଚଟଣି ପାଇଁକା କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖିପାରୁଥିବେ, ବାଦାମ ଚଟଣି ପାଇଁକା ବାଦାମ ଏଇଠି ମୁଁ ଭାଜି ନେଇଛି। ଆଉ ଏଠି ଦେଖିପାରୁଥିବେ ଭିଜୁଆଲରୁ, ମୁଁ ଏଠି କିଛି ନେଇଯାଇଛି ପୋଦିନା ପତ୍ର। ତ ପୋଦିନା ପତ୍ର ଖାଇବା ପାଇଁ ମାନେ ବହୁତ ହି ଟେଷ୍ଟି ଲାଗେ, ମାନେ ପେଟ ପାଇଁ ତ ବହୁତ ହି ଭଲ। ତ ଆପଣମାନେ ପକାନ୍ତୁ। ଯଦି ଆପଣମାନଙ୍କର ଫ୍ଲେଭର ଭଲ ଲାଗେନି, ମାନେ ପୋଦିନା ପତ୍ରର ଫ୍ଲେଭର ଭଲ ଲାଗେନି, ତାହେଲେ ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଯାଇଛି, ଆଉ ଏଠି ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି ନେଇଯାଇଛି, ଆଉ କିଛି ଜିରା, ଦୁଇ କୋଲା ରସୁଣ, ଆଉ ଏଠି ଫାଳେ ନଡ଼ିଆ ନେଇଯିବା। ତ ନଡ଼ିଆ ଦେଇକି ବାଦାମ ଚଟଣି କଲେ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ନଡ଼ିଆକୁ ମୁଁ ଏଠି ଭଲସେ ପୁରା କୋରଣୀ ସାହାଯ୍ୟରେ କୋରି ନେଇଛି। ତ ଆପଣମାନେ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ବି ପାରିବେ। ତ ତାପରେ ଆପଣମାନେ ଚଟଣି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ବାଦାମର ଚୋପାକୁ ମୁଁ ଭଲସେ ଆକୁ ଛଡ଼େଇ ନେଇଛି, ମାନେ ଚୋପାକୁ ବାହାର କରିନେଇଛି। ତ ବାଦାମ ଏଇଠି ରେଡ଼ି ହେଇଗଲା, ତ ନଡ଼ିଆ କୋରା ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ କ'ଣ କ'ଣ ଆଡ଼୍ କରିଛି, ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ତ ସେଥିରେ ପ୍ରଥମେ ମୁଁ ଆଡ଼୍ କରିନେଇଛି ନଡ଼ିଆ କୋରା। ତ ନଡ଼ିଆ କୋରା ସହିତ ଏଠି ମୁଁ ଦେଇଦେଇଛି ପିଆଜ, ଯେଉଁ ପିଆଜକୁ ଆମେ ସ୍ଲାଇସ୍ କରି କାଟିଥିଲେ, ତ ପିଆଜକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ହାଇବ୍ରିଡ଼ ଧନିଆ ପତ୍ର ନେଇଛି। ତ ଆପଣମାନେ ଚାହିଁଲେ ଦେଶୀ ଧନିଆ ପତ୍ର ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ତାପରେ ଆମେ ବାଦାମକୁ ଦେଇଦେବା। ତ ବାଉଲରେ ଯେତିକି ବାଦାମ ଥିଲା, ବାସ୍ ମୁଠେ ଖଣ୍ଡେ ରଖିକି ମୁଁ ଏଇଠି ସବୁ ବାଦାମକୁ ୟୁଜ୍ କରିଛି। ଆଉ ଦୁଇଟି ଶୁଖିଲା ଲଙ୍କା, ତାପରେ ପୋଦିନା ପତ୍ରକୁ ଏଇଠି ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ତ ତାପରେ ବାଦାମ ଚଟଣିକୁ ଟିକେ ଟେଷ୍ଟି କରିବା ପାଇଁକା, ତା ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁକା, ତ ଏଇଠି ଦେଖନ୍ତୁ, ମୁଁ ୟୁଜ୍ କରିଛି ତେନ୍ତୁଳି। ତ ଏଇଠି ଦେଖିପାରୁଥିବେ, ତେନ୍ତୁଳି ମାନେ ମଞ୍ଜି ଛଡ଼େଇକି ଏଇଠି ତେନ୍ତୁଳି ମୁଁ ଦେଇଦେଇଛି, ଆଡ଼୍ କରିଦେଇଛି ଅଳ୍ପ କିଛି, ମାନେ ଟିକେ ଖଟା ମିଠା ଲାଗିବ ବାଦାମ ଚଟଣିଟା। ତାପରେ ଏଇଠି ଆମେ ଦେଇଦେବା ଜିରା ଆଉ ଦୁଇ କୋଲା ରସୁଣ। ତ ରସୁଣ ବେଶୀ ୟୁଜ୍ କରିବାନି, ରସୁଣ ଟିକେ ଦେଲେ ଟିକେ ରସୁଣର ଫ୍ଲେଭରଟା ଅଧିକ ଲାଗିବ। ତ ଦୁଇ କୋଲା ରସୁଣ ହିଁ ଦେଇଛି। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ମାନେ ଚଟଣି ଆମେ ଯେତିକି ବନେଇବା ସେଇ ହିସାବରେ ଆମେ ଦେଖିକି ଅନୁମାନ କରିକି ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତ ତାପରେ ଟିକେ ଖଟା ମିଠା କରିବା ପାଇଁକା, ଯେହେତୁ ଆମେ ତେନ୍ତୁଳି ଆଡ଼୍ କରିଛେ, ତ ନିହାତି ଚିନି ହିଁ ଦେବା। ଯଦି ଆପଣମାନଙ୍କର ମାନେ ମିଠା ଚଟଣି ପସନ୍ଦ ନୁହେଁ, ତ ଆପଣମାନେ ଚିନିକୁ ସ୍କିପ୍ ବି କରିପାରିବେ। କିନ୍ତୁ ଚିନି ଆଉ ଆମର ତେନ୍ତୁଳି ଟିକେ ଦେଲେ ଖଟା ମିଠା ଲାଗିଥାଏ ଆଉ ବାଦାମ ଚଟଣିଟା ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନଙ୍କର ପସନ୍ଦ ନୁହେଁ, ତ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେବା। ତ ପାଣି ଦେଇକି ଆକୁ ଭଲସେ ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଦେଖିପାରୁଥିବେ, ଏଇଠି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କେତେ ଚିକଣ ହେଇଛି, ଆପଣମାନଙ୍କୁ ମୁଁ ସ୍ପୁନ୍ରୁ ଦେଖାଉଛି। ତ ଆପଣମାନେ ଚାହିଁଲେ ୟାକୁ ଶିଳରେ ବାଟି ବି ପାରିବେ। ତ ଏଇଠି ଦେଖିପାରୁଥିବେ, ପୁରା ଭଲସେ ଚିକଣ ହେଇକି ଆମର ରେଡ଼ି ହେଇଗଲା ବାଦାମ ଚଟଣି। ତ ଆପଣମାନେ ଦେଖିଲେ ବାଦାମ ଚଟଣି ବନେଇବା କେତେ ଇଜି, ଖୁବ୍ କମ୍ ସମୟରେ ହେଇଯିବ। ତ ଏଇ ଚଟଣିକୁ ଆପଣମାନେ ଭାତ, ପଖାଳ, ଇଟଲି କିମ୍ବା ଦୋସାରେ ବି ଖାଇପାରିବେ। ଯଦି ଏଇ ବାଦାମ ଚଟଣିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।